ଦଶପଲ୍ଲାରେ ଆରମ୍ଭ ହେଲା ସମବାୟ ନିର୍ବାଚନ ପ୍ରକ୍ରିୟା। ସମବାୟ ନିର୍ବାଚନ ପାଇଁ ଆଜିଠାରୁ ଦଶପଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଶପଲ୍ଲାର 14ଟି ସେବା ସମବାୟ ସମିତି ଯଥା କଳସାଖମଣ, ଚଢ଼ାୟାପାଲି, ବଣିଗୋଛା, ଜାମୁସାହି, ତୁମାଣ୍ଡି, କୁଞ୍ଜବନଗଡ଼, ଜଗଦେବପାଟଣା, ଡିହଗାଁ, ଘୁଗୁଡ଼ିପଡ଼ା, ଘଳାହାଣ୍ଡି, ଖମାରସାହି, ଢିପିସାହି, ତେଣ୍ଡାବାଡ଼ି, ପୋଖରୀଗୋଛା ଓ ପ୍ରାଥମିକ ଶିକ୍ଷକ ସମବାୟ ସମିତି ପାଇଁ ଆସନ୍ତା 19 ତାରିଖରେ ସମବାୟ ନିର୍ବାଚନ ଅନୁଷ୍ଠିତ ହେବ। ଆଜିଠାରୁ କିଛି ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ନେଇଛନ୍ତି। ଏହି ପ୍ରକ୍ରିୟା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖରେ ଯାଞ୍ଚ କରାଯିବ। ସମବାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ଇତିମଧ୍ୟରେ ପ୍ରକାଶ ପାଇଛି। ନିର୍ବାଚନକୁ ନେଇ ହଠାତ୍ ବାତାବରଣ ଉଷ୍ମ ହୋଇଉଠିଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।